ପ୍ରାର୍ଥନା ଆମ ଶକ୍ତିର ଉତ୍ସ। ଯେତେବେଳେ ଆମମାନଙ୍କ ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା, ହତାଶ, ନିରାଶ ଭାବ ଆସେ, ସମସ୍ୟା ଆସେ, ଚିନ୍ତା ଆମମାନଙ୍କ ମନକୁ ଘାରିଦିଏ, ସେତେବେଳେ ଆମମାନେ ପ୍ରଭୁଙ୍କ ଚରଣ ତଳେ ଆଣ୍ଠୁ ପାତିଥାଉ। ତାଙ୍କ ନିକଟରେ ପ୍ରାର୍ଥନା କରି ତାଙ୍କ ନିକଟରୁ ଶକ୍ତି ମାଗୁ, ଯେପରି ତାଙ୍କର ଅନୁଗ୍ରହରେ ଆମମାନଙ୍କର ସବୁ ଚିନ୍ତା ଦୂର ହୋଇଯିବ। କାରଣ ସେ ତ କହନ୍ତି, ତୁମ ଚିନ୍ତାର ଭାର ମୋ ଉପରେ ଦିଅ। ପୁଣି ପ୍ରାର୍ଥନା କରିବା ପାଇଁ ସେ ଆମମାନଙ୍କୁ ଶିଖେଇ ଦେଇ ଯାଇଛନ୍ତି ମଧ୍ୟ, କିପରି ଆମମାନେ ପ୍ରାର୍ଥନା କରିବା। ସେଥିପାଇଁ ଆମମାନେ ପ୍ରାର୍ଥନା କରୁ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ସ୍ୱର୍ଗରେ ଉପବିଷ୍ଟ ସେଇ ପିତା ପରମେଶ୍ୱରଙ୍କ ନିକଟରେ ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ସେତେବେଳେ ଏହିପରି ଭାବରେ ଆମମାନେ ପ୍ରାର୍ଥନା କରୁ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଶିଖେଇ ଦେଇ ଯାଇଛନ୍ତି। ତାଙ୍କ ନିକଟରେ ପ୍ରାର୍ଥନା କରୁ, ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ଆମମାନଙ୍କୁ ଉତ୍ତର ମଧ୍ୟ ଦିଅନ୍ତି, କାରଣ ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ଆଜିର ଏହି ଭୟଙ୍କର ପରିସ୍ଥିତି ଭିତରେ ମଧ୍ୟ ସେ ଆମମାନଙ୍କର ହାତ ଧରି କଢ଼ାଇ ନେଉଛନ୍ତି। ସେ ପ୍ରତିଜ୍ଞା କରିଛନ୍ତି, ମୁଁ ତୁମକୁ କେବେ ହେଲେ ଛାଡ଼ିବି ନାହିଁ, କେବେ ହେଲେ ପରିତ୍ୟାଗ କରିବି ନାହିଁ, ମୁଁ ତୁମ ସଙ୍ଗେ ସଙ୍ଗେ ଅଛି। ସେଥିପାଇଁ ତ ଆମମାନେ ମନର ଚିନ୍ତା ଲାଘବ କରିବା ପାଇଁ ତାଙ୍କରି ଚରଣ ତଳେ ଆଣ୍ଠୁପାତି ପ୍ରାର୍ଥନା କରୁ। ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। କହିଗଲ ତୁମେ ସାକ୍ଷୀ ହେବ, ଘେନି ମୋର ନାମ। ଦେଖ ଏ ଯୁଗର ଶେଷ ଯାଏ ଅଛି ମୁଁ ସାଥେ ତୁମ। କହିଗଲ ତୁମେ ସାକ୍ଷୀ ହେବ, ଘେନି ମୋର ନାମ। ଦେଖ ଏ ଯୁଗର ଶେଷ ଯାଏ ଅଛି ମୁଁ ସାଥେ ତୁମ। ସ୍ମରଣ କରି ସେ ଶପଥ, ସ୍ମରଣ କରି ସେ ଶପଥ କରୁ ନିବେଦନ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ତୁମ ରାଜ୍ୟ ଆଉ ଧାର୍ମିକତା କରିବୁ ଅନ୍ୱେଷଣ, ତୁମରି ସେବାରେ ଏ ଜୀବନ କରିବୁ ସମର୍ପଣ। ତୁମ ରାଜ୍ୟ ଆଉ ଧାର୍ମିକତା କରିବୁ ଅନ୍ୱେଷଣ। ତୁମରି ସେବାରେ ଏ ଜୀବନ କରିବୁ ସମର୍ପଣ। ଶିଖାଇଲ ଯେଉଁ ପ୍ରାର୍ଥନା, ଶିଖାଇଲ ଯେଉଁ ପ୍ରାର୍ଥନା, କରୁ ନିବେଦନ। ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।